ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭୟ ଆଉ ରୋମାଞ୍ଚକର ଭୂତ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଆରମ୍ଭ କରିବା। ହାଇଦ୍ରାବାଦରେ ଗୋଟେ ପୁରୁଣା ଆଣ୍ଟିକ୍ ଜିନିଷକୁ ନେଇ ଏକ୍ଜିବିସନ୍ ଚାଲିଥାଏ। ପ୍ରଦୀପ ବାବୁ ସେଇ ଏକ୍ଜିବିସନ୍କୁ ଯାଇଥାନ୍ତି ବୁଲିବା ପାଇଁ। ସେ ହାଇଦ୍ରାବାଦରେ ସର୍ଭିସ୍ କରନ୍ତି। କମ୍ପାନୀ ତରଫରୁ ରୁମ୍ ମିଳିଥାଏ ତାଙ୍କୁ ରହିବା ପାଇଁ। ଏକ୍ଜିବିସନ୍ ବୁଲି ବୁଲି ସବୁ ଆଣ୍ଟିକ୍ ଜିନିଷକୁ ଦେଖୁଥାନ୍ତି। ହଠାତ୍ ତାଙ୍କ ନଜର ଗୋଟେ ଜିନିଷ ଉପରେ ଅଟକିଗଲା। ସେ ଦେଖିଲେ ଯେ ଗୋଟେ କଳା ମୁଗୁନି ପଥରରେ ଗୋଟେ ନର୍ତ୍ତକୀର ମୂର୍ତ୍ତି, ପୁରା ସୁନ୍ଦର କାରୁକାର୍ଯ୍ୟ ହୋଇଥାଏ। ହଁ, ପୁରୁଣା ଜିନିଷ ହିସାବରେ ଗୋଟେ ଗୋଟେ ଜାଗାରୁ ଭାଙ୍ଗି ଯାଇଥାଏ। ସେ ଯାହା ହେଉ, ପ୍ରଦୀପ ବାବୁଙ୍କୁ କିନ୍ତୁ ସେଇ ଜିନିଷଟି ବହୁତ ଭଲ ଲାଗିଲା। ତାପରେ ସେ ମୂର୍ତ୍ତିକୁ ସେ କିଣିକି ନେଇ ଆସିଲେ। ତାକୁ ଆଣି ନିଜ ଡ୍ରଇଂ ରୁମ୍ରେ ଶୋପିସ୍ ଭାବରେ ରଖିଦେଇଥିଲେ। ସେଦିନଟା ଯେକୌଣସି ପ୍ରକାର କଟିଗଲା। ତା ପରଦିନ ସେ 9ଟା ବେଳକୁ ରୁମ୍ ଲକ୍ କରି ଅଫିସ୍ ପଳେଇଲେ। ସେ ସେଠି ଏକୁଟିଆ ରହୁଥିଲେ। ଫ୍ୟାମିଲି ତାଙ୍କର ଗାଁରେ ରହୁଥିଲେ। ସେଦିନ ଅଫିସରୁ ଇଭିନିଂରେ ଘରକୁ ଫେରିଲେ। ସେ ଆସିକି ରୁମ୍ର କବାଟ ଖୋଲି ଘର ଭିତରକୁ ପଶିଲା ବେଳକୁ ଘର ଭିତର ପୁରା ସୁଗନ୍ଧରେ ମହକୁଥାଏ। ପ୍ରଦୀପ ବାବୁ ଟିକେ କନଫ୍ୟୁଜ୍ ହୋଇଗଲେ। ସେ ଭାବୁଥାନ୍ତି, ଘର ଏତେ ସୁନ୍ଦର ବାସ୍ନା କ'ଣ ପାଇଁ ହେଉଛି? ମୁଁ ତ କିଛି ରୁମ୍ ଫ୍ରେଶନର୍ ଘରେ ମାରିନି, ଏମିତି ବାସ୍ନା କ'ଣ ପାଇଁ ହେଉଛି? ହେ ଛାଡ଼, କ'ଣ ପାଇଁ ଗୋଟେ ହେଉଥିବ, ଏମିତି ଭାବି ସେ ଇଗ୍ନୋର କରିଦେଲେ। ସେ ରାତିରେ ସବୁ କାମ ସାରି ଖାଇବା ପାଇଁ ବସିଥାନ୍ତି। ସେହି ସମୟରେ ନଜର ପଡ଼ିଲା ସେଇ ମୂର୍ତ୍ତି ଉପରେ। ସେଇ ମୂର୍ତ୍ତିର ମୁହଁକୁ ଦେଖୁଥାନ୍ତି। କନଷ୍ଟାଣ୍ଟ କିଛି ସମୟ ଦେଖିଲା ପରେ ତାଙ୍କୁ ଲାଗିଲା ଯେ ମୂର୍ତ୍ତି ଫେସ୍ର ଏକ୍ସପ୍ରେସନ୍ ଚେଞ୍ଜ ହେଲା ପରିକା ଲାଗୁଛି। କାରଣ ମୂର୍ତ୍ତି ଆଣିଲା ପରେ ତାର ସ୍ମାଇଲିଂ ଫେସ୍ ଥିଲା, କିନ୍ତୁ ବର୍ତ୍ତମାନ ହାଲକା ଆଗ୍ରେସିଭ୍, ମାନେ ରାଗିଲା ପରିକା ଲାଗୁଛି। ଜାଣିବା ପାଇଁ ମୂର୍ତ୍ତି ପାଖକୁ ଗଲେ ଆଉ ତାକୁ ହାତରେ ଉଠେଇକି ପାଖକୁ ଆଣି ଦେଖିଲା ବେଳକୁ ତା ଚେହେରାରେ ସ୍ମାଇଲ୍ ଥାଏ। ପ୍ରଦୀପ ବାବୁ ଭାବିଲେ, ସାୟଦ ମୁଁ ଦୂରରୁ ଦେଖିଲି ତ ସେଥିପାଇଁ। ସେ ପୁଣି ତାକୁ ଆଣିକି ସେଇଠି ରଖିଦେଲେ। ତାପରେ ଆସି ଖାଇବା ପାଇଁ ବସିଲେ। ଖାଇସାରିଲା ବେଳେ ସେ ପୁଣି ତା ମୁହଁକୁ ଅନେଇଲେ, କିନ୍ତୁ ଏଥର ଦୂରରୁ ବି ସ୍ମାଇଲ୍ ଦେଖାଯାଉଥିଲା। ଆଉ ସେ ଏତେ କଥା ଚିନ୍ତା ନକରି ଖାଇସାରି କିଛି ସମୟ ଟିଭି ଦେଖିଲେ ଆଉ ତାପରେ ଶୋଇବା ପାଇଁ ଚାଲିଗଲେ। ସେଦିନ ରାତିରେ ଘଟଣା। ସେ ଶୋଇଥାନ୍ତି। ଅଧରାତିରେ ଡ୍ରଇଂ ରୁମ୍ରେ କିଛି ଜିନିଷ ପଡ଼ିବା ପରି ଶବ୍ଦ ଶୁଣାଗଲା। କ'ଣ ପଡ଼ିଲା ଭାବି ସେ ଉଠିକି ଲାଇଟ୍ ଅନ୍ କରି ଡ୍ରଇଂ ରୁମ୍କୁ ଗଲେ। ଦେଖିଲା ବେଳକୁ ଫୁଲଦାନୀଟା ତଳେ ପଡ଼ିଯାଇଛି। ସେ କିଛି ନ ଭାବି ଫୁଲଦାନୀକୁ ତଳୁ ଉଠାଇ ତା ଜାଗାରେ ରଖିବା ପାଇଁ ଦେଖିଲା ବେଳକୁ ତା ଜାଗାରେ ସେଇ ମୂର୍ତ୍ତିଟା ଅଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ମୂର୍ତ୍ତିଟା ଫୁଲଦାନୀ ଠାରୁ 2 ଫୁଟ ଡିଷ୍ଟାନ୍ସରେ ଥିଲା। ଫୁଲଦାନୀ ପାଖକୁ ଆସିଲା କେମିତି? ଆଉ ଗୋଟେ କଥା ହେଲା, ରୁମ୍ରେ ସେ ଏକୁଟିଆ, ଆଉ କେହି ବି ନାହାନ୍ତି। କଥାକୁ ଆଉ ଏତେ ଗୁରୁତ୍ୱ ନ ଦେଇ ଫୁଲଦାନୀକୁ ରଖିଦେଇ ଶୋଇବା ପାଇଁ ଆସିଲେ। ଆସିଲା ବେଳକୁ ଡ୍ରଇଂ ରୁମ୍ର ଲାଇଟ୍କୁ ଅନ୍ କରିଦେଇ ଆସିଲେ। ଆସିକି ବେଡ଼୍ ଉପରେ ଶୋଇଲେ। ବେଡ଼ରୁମ୍ର କବାଟଟା ଖୋଲା ଥାଏ। ବେଡ଼୍ ଉପରେ ଶୋଇକି ସେ ଡ୍ରଇଂ ରୁମ୍ ଆଡ଼କୁ ଅନେଇଥାନ୍ତି। ସେହି ସମୟରେ ସେ ଦେଖିଲେ ଯେ ଡ୍ରଇଂ ରୁମ୍ର କାନ୍ଥରେ ଗୋଟେ କାହାର ଛାଇ ଦେଖାଯାଉଛି। ଜଣେ କିଏ ଠିଆ ହେଲା ପରିକା ଜଣାପଡ଼ୁଥାଏ। ସେ ଡରିକି ଉଠିକି ବସି ପଡ଼ିଲେ। ସେ ଯେମିତି ଉଠିକି ବସିଛନ୍ତି, ସେମିତି ସେ ଛାଇଟି ଅଦୃଶ୍ୟ ହୋଇଗଲା। ତାଙ୍କୁ ବହୁତ ଭୟ ଲାଗୁଥାଏ। ସେ ଆଉ ଶୋଇଲେ ନାହିଁ। ବେଡ଼ରୁମ୍ର ଲାଇଟ୍କୁ ଅନ୍ କରି ବସିଲେ। ମୋବାଇଲରେ ଟାଇମ୍ ଦେଖିଲା ବେଳକୁ 2ଟା ବାଜିଥାଏ। ସେମିତି ସକାଳ ପର୍ଯ୍ୟନ୍ତ ବସିଥାନ୍ତି। ତା ପରଦିନ ସେ ଅଫିସ୍ ଗଲେ। ଅଫିସ୍ ସରିଲା ପରେ ତାଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ଥାଏ। ପ୍ରଦୀପ ବାବୁ ତାଙ୍କୁ କହିଲେ, ସାଙ୍ଗ, ତୁ ଗୋଟେ କାମ କର, ମୋ ରୁମ୍କୁ ଆଜି ଚାଲ। ତାଙ୍କ ସାଙ୍ଗ କହିଲା, କାହିଁ, ଆଜି ଏମିତି କ'ଣ ପାଇଁ ଡାକୁଛୁ? ପ୍ରଦୀପ ବାବୁ କହିଲେ, ସେମିତି କିଛି ନାହିଁ ଯେ, ମୋତେ ଏକୁଟିଆ ଡର ଲାଗୁଛି ରହିବା ପାଇଁ। ତାପରେ ତାଙ୍କ ସାଙ୍ଗ କହିଲା, ତୁ ସଦାବେଳେ ଏକୁଟିଆ ରହୁଥିଲୁ, ଡର ତ ଲାଗୁନଥିଲା, ଆଜି ପୁଣି କ'ଣ ପାଇଁ ଡର ଲାଗୁଛି? ପ୍ରଦୀପ ବାବୁ ରାତିରେ ଯାହା ଯାହା ସବୁ ଘଟିଥିଲା ସବୁ ତାଙ୍କ ସାଙ୍ଗ ଆଗରେ କହିଲେ। ସବୁ ଶୁଣିବା ପରେ ସାଙ୍ଗ କହିଲେ, ଆରେ, ଏକୁଟିଆ ରହିଲେ ଏମିତି ବେଳେବେଳେ ଲାଗେ, ଏଥିରେ ଡରିବାର କିଛି କଥା ନାହିଁ। ପ୍ରଦୀପ ବାବୁ କହିଲେ, ନାଇଁ ଯେ, ତୁ ଆଜି ଚାଲ। ତାପରେ ସାଙ୍ଗ ଆଉ କିଛି ନ କହି କହିଲା, ହଉ ଠିକ୍ ଅଛି। ଦୁଇ ଜଣ ରାତି 8ଟା ବେଳକୁ ରୁମ୍ରେ ଆସି ପହଞ୍ଚିଲେ। ରୁମ୍ର କବାଟ ଖୋଲିଲା ବେଳକୁ ଭିତରଟା ସେମିତି ପରଫ୍ୟୁମ୍ ପରିକା ବାସ୍ନା। ଭିତରକୁ ଯାଇ ଦେଖିଲେ ଯେ ତାଙ୍କ ବାଥରୁମ୍ର ଟ୍ୟାପ୍ଟା ଖୋଲା ଅଛି। ତାଙ୍କ ସାଙ୍ଗ କହିଲା, ଆରେ, ଗଲାବେଳେ ଟ୍ୟାପ୍ ଖୋଲିକି ଯାଇଥିଲୁ ନା କ'ଣ? ପ୍ରଦୀପ ବାବୁ କହିଲେ, ନାଇଁ ତ, ମୁଁ ଟ୍ୟାପ୍ ବନ୍ଦ କରିକି ଯାଇଥିଲି, ଖୋଲିଗଲା କେମିତି? ସେ ଯାଇକି ଟ୍ୟାପ୍ ବନ୍ଦ କରିଦେଲେ। ତାପରେ ରାତିରେ ଦୁଇ ଜଣ ଖାଇକି ଶୋଇବା ପାଇଁ ଗଲେ। ରାତି ଅଧରେ ତାଙ୍କ ସାଙ୍ଗକୁ ପରିସ୍ରା ଲାଗିଲା।
ପ୍ରଦୀପ ବାବୁ ଶୋଇଥାନ୍ତି। ସେ ଯାଇ ବାଥରୁମ୍ର କବାଟ ଖୋଲିଲା ବେଳକୁ ଭିତରେ ଯାହା ଦେଖିଲେ, ସେ ଚିଲେଇକି ଯାଇ ପ୍ରଦୀପ ବାବୁଙ୍କ ପାଖରେ। ପ୍ରଦୀପ ବାବୁ ତାଙ୍କ ପାଟି ଶୁଣି ଉଠି ପଡ଼ିଲେ। କହିଲେ, ଆରେ କ'ଣ ହେଲା, ଏତେ ଜୋରସେ କ'ଣ ପାଇଁ ପାଟି କରୁଛୁ? ତାଙ୍କ ସାଙ୍ଗ ସେତେବେଳକୁ ଖାଲି ଥରୁଥାଏ। ସେ କହିଲା, ପ୍ରଦୀପ, ବାଥରୁମ୍ ଭିତରେ କିଏ ଗୋଟେ ଅଛି। ମୁଁ ପରିସ୍ରା କରିବା ପାଇଁ କବାଟ ଖୋଲିଲା ବେଳକୁ ଦେଖିଲି ଯେ ଗୋଟେ କଳା ଛାଇ ବାଥରୁମ୍ ଭିତରେ ଠିଆ ହେଇଛି। ତାଙ୍କଠାରୁ ଏକଥା ଶୁଣିବା ପରେ ପ୍ରଦୀପ ବାବୁ ମନେ ମନେ ଭାବୁଥାନ୍ତି, କାଲି ରାତିରେ ମୁଁ ଯେଉଁ ଛାଇ ଦେଖିଥିଲି ସେଇଟା ମୋର ଭ୍ରମ ନଥିଲା। ପ୍ରଦୀପ ବାବୁ ତାକୁ ସାହସ ଦେବା ପାଇଁ କହିଲେ, ରହ, ଯାଇ ଦେଖିବା ବାଥରୁମ୍ ଭିତରେ କିଏ ଅଛି। ପ୍ରଦୀପ ବାବୁ ତାଙ୍କୁ ସିନା ସାହସ ଦେଇ ଏକଥା କହିଦେଲେ, ହେଲେ ଭିତରେ ଭିତରେ ସେ ବହୁତ ଡରୁଥାନ୍ତି। ତାପରେ ଦୁଇ ଜଣ ଯାକ ଯାଇକି ଧୀରେ ଧୀରେ ବାଥରୁମ୍ର କବାଟ ଖୋଲି ଦେଖିଲେ ଯେ ସେଠି କେହି ନାହାନ୍ତି। ପ୍ରଦୀପ ବାବୁ କହିଲେ, କାହିଁ କେହି ନାହାନ୍ତି ତ? ତାପରେ ତାଙ୍କ ସାଙ୍ଗ କହିଲା, ତୋର ସିନା ବିଶ୍ୱାସ ହେଉନି, କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଛି। ଏତିକି କହୁ କହୁ ତାଙ୍କ ନଜର ରୁମ୍ର ଫ୍ଲୋର୍ ଉପରେ ପଡ଼ିଲା। ଦେଖିଲା ବେଳକୁ ଫ୍ଲୋର୍ ଉପରେ ଗୋଟେ ଓଦା ପାଦ ଚିହ୍ନ ପଡ଼ିଛି, ଯେମିତି କିଏ ଗୋଟେ ବାଥରୁମ୍ରୁ ବାହାରିକି ଚାଲିକି ଯାଇଛି। ପ୍ରଦୀପ ବାବୁ ସେ ପାଦ ଚିହ୍ନ ଦେଖିଲା ପରେ ତାଙ୍କ ମୁଣ୍ଡ କିଛି କାମ କରୁନଥାଏ। ଦୁଇ ଜଣ ଯାକ ପାଦ ଚିହ୍ନକୁ ଫଲୋ କରିକି ଯାଇ ଦେଖିଲା ବେଳକୁ ପାଦ ଚିହ୍ନ ସେଇ ମୂର୍ତ୍ତି ପର୍ଯ୍ୟନ୍ତ ଯାଇଛି, ସେଠୁ ଆଉ କୁଆଡ଼େ ଯାଇନି। ଆଉ ମୂର୍ତ୍ତିକୁ ଦେଖିଲା ବେଳକୁ ମୂର୍ତ୍ତି ପୁରା ପାଣିରେ ଓଦା ହେଇଛି। ପ୍ରଦୀପ ବାବୁ ତାଙ୍କ ସାଙ୍ଗର ହାତକୁ ଧରିକି କହିଲେ, ଚାଲ ବେଡ଼ରୁମ୍କୁ ଚାଲ। ତାପରେ ଦୁଇ ଜଣ ବେଡ଼ରୁମ୍କୁ ଆସିଲେ। ପ୍ରଦୀପ ବାବୁ କହିଲେ, ବୁଝିଲୁ, ମୁଁ ତୋତେ କହୁଥିଲି ମୋତେ ଡର ଲାଗୁଛି ବୋଲି। ପରଦିନ ଠାରୁ ଏଇ ମୂର୍ତ୍ତିଟାକୁ ଯେବେଠୁ ମୁଁ ଆଣିଛି, ସେତେବେଳଠୁ ଏମିତି ସବୁ ଅଦ୍ଭୁତ ଘଟଣା ଘଟୁଛି। ତାପରେ ତାଙ୍କ ସାଙ୍ଗ କହିଲା, କାଲି ଗୋଟେ କାମ କରିବା, ସେ ମୂର୍ତ୍ତିକୁ ନେଇ ନଈରେ ଫୋପାଡ଼ି ଦେଇ ଆସିବା। ଏମାନେ କଥାବାର୍ତ୍ତା ହେଉଥିବା ବେଳେ ବାଥରୁମ୍ର କବାଟ ପାଖରେ ଗୋଟେ କଳା ଛାଇ ଠିଆ ହେଇଛି। ସେଥିପ୍ରତି ଏମାନଙ୍କର ବିଲକୁଲ ନଜର ନାହିଁ। ଠିକ୍ ସେତିବେଳେ ପ୍ରଦୀପ ବାବୁଙ୍କ ନଜର ତା ଉପରେ ପଡ଼ିଗଲା। ଯେମିତି ନଜର ପଡ଼ିଛି, ସେମିତି ପ୍ରଦୀପ ବାବୁ ଜୋରସେ ଚିଲେଇଲେ। ତାଙ୍କ ସାଙ୍ଗ ବି ଦେଖି ଖାଲି ଥରୁଥାଏ। ଏଥର କିନ୍ତୁ କିଛି ଭୟଙ୍କର ଘଟଣା ଘଟିବାର ଥିଲା ଏମାନଙ୍କ ସହିତ। ଏମାନେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ସଙ୍ଗେ ସଙ୍ଗେ ଛାଇଟି ତାଙ୍କ ବେଡ଼ରୁମ୍ ଭିତରକୁ ପଶିକି କୁଆଡ଼େ ଅଦୃଶ୍ୟ ହେଇଗଲା। ତାପରେ ବେଡ଼ରୁମ୍ର କବାଟ ମନକୁ ମନ ବନ୍ଦ ହେଇଗଲା। ଏମାନେ ଦୁଇ ଜଣ ଉଠିକି କବାଟ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ କବାଟ ଖୋଲୁନଥାଏ। ସେହି ସମୟରେ ବେଡ଼ରୁମ୍ ଭିତରେ ଥିବା ସବୁ ଜିନିଷପତ୍ର ମନକୁ ମନ ଶୂନ୍ୟରେ ଉଡ଼ିକି ଇଆଡ଼େ ସିଆଡ଼େ ସବୁ ପଡ଼ୁଥାଏ। ରୁମ୍ର ଖଟ ବି ଶୂନ୍ୟରେ ମନକୁ ମନ ଉଠୁଥାଏ, ପୁଣି ପଡ଼ୁଥାଏ। ଏମାନେ ଦୁଇ ଜଣ ବିକଳରେ ଖାଲି ଚିତ୍କାର କରୁଥାନ୍ତି ଆଉ କବାଟ ଖୋଲିବା ପାଇଁ ଚେଷ୍ଟା କରୁଥାନ୍ତି। ସେହି ସମୟରେ ରୁମ୍ର ଲାଇଟ୍ ବି ବନ୍ଦ ହେଇଗଲା। ରୁମ୍ ଭିତରେ ପୁରା କିଟକିଟି ଅନ୍ଧାର। ଏମାନେ ଦୁଇ ଜଣ ପରସ୍ପରକୁ ଦେଖି ବି ପାରୁନାହାନ୍ତି। ସେହି ସମୟରେ ରୁମ୍ ଭିତରେ ଗୋଟେ ବିକଟାଳ ଚିତ୍କାର ଶୁଣାଗଲା। ଏମାନଙ୍କ ଡର ସେତେବେଳକୁ ଚରମ ସୀମାରେ। ପ୍ରଦୀପ ବାବୁ ତାଙ୍କ ସାଙ୍ଗର ହାତକୁ ଧରିଥାନ୍ତି। ସେତିକିବେଳେ ତାଙ୍କ ସାଙ୍ଗ କହିଲା, ପ୍ରଦୀପ, ମୋତେ ବଞ୍ଚା, ମୋତେ କିଏ ଗୋଟେ ଟାଣୁଛି। ତାଙ୍କ ପାଟିରୁ ଜଷ୍ଟ କଥା ସରିଛି କି ନାହିଁ, ସଡ଼ନ୍ ଅନ୍ଧାର ଭିତରେ ତାଙ୍କୁ କିଏ ଟାଣିକି ନେଇଗଲା। ପ୍ରଦୀପ ବାବୁ ତାଙ୍କ ହାତକୁ ଟାଣିକି ଧରିଥିଲେ, ତଥାପି ପାରିଲେନି। ଅନ୍ଧାରରେ ତାଙ୍କ ସାଙ୍ଗ ଖାଲି କହୁଥାଏ, ପ୍ରଦୀପ, ମୋତେ ବଞ୍ଚା, ଇଏ ମୋତେ ମାରିଦେବ। ସେହି ସମୟରେ ପ୍ରଦୀପ ବାବୁଙ୍କ ହାତକୁ ବି ସେଇ ଅନ୍ଧାର ଭିତରେ କିଏ ଗୋଟେ ଧରିଲା। ପ୍ରଦୀପ ବାବୁ ଏତେ ଡରି ଯାଇଥିଲେ ଯେ ସେଇଠି ସେ ବେହୋସ ହୋଇଗଲେ। ତା ପରଦିନ ଏମାନଙ୍କ ଆଖି ଖୋଲିଲା ବେଳକୁ ଏମାନେ ହସ୍ପିଟାଲରେ ଥାଆନ୍ତି। ତାଙ୍କ ବେଡ଼୍ ପାଖାପାଖି ତାଙ୍କ ପଡ଼ୋଶୀ ଲୋକମାନେ 5-6 ଜଣ ଖଣ୍ଡେ ଥାଆନ୍ତି। ପ୍ରଦୀପ ବାବୁ ଜଣେ ପଡ଼ୋଶୀକୁ ପଚାରିଲେ, ଆମେ ଏଠିକି କେମିତି ଆସିଲୁ? ପଡ଼ୋଶୀ ଜଣକୁ କହିଲେ, କାଲି ମୁଁ ଘରକୁ ଲେଟ୍ ନାଇଟ୍ରେ ଆସିଲି। ସମୟ ହୋଇଥାଏ 2ଟା। ମୁଁ ମୋ ଘରର ବାହାର ଗେଟ୍ ଖୋଲୁଥାଏ। ସେହି ସମୟରେ ମୋତେ ଆପଣଙ୍କ ଘରୁ ଚିଲେଇବାର ଶବ୍ଦ ଶୁଣାଗଲା। ମୁଁ ଆସିକି ଦେଖିଲା ବେଳକୁ କବାଟ ଭିତର ପଟୁ ବନ୍ଦ ଅଛି। ମୋର ଟିକେ ସନ୍ଦେହ ହେଲା। ମୁଁ 4-5 ଜଣଙ୍କୁ ଡାକିକି ଆଣିଲି। କବାଟକୁ ତାଡ଼ି ଭିତରକୁ ଗଲୁ। ଭିତରେ ଦେଖିଲା ବେଳକୁ ଆପଣ ଦୁଇ ଜଣ ବେଡ଼ରୁମ୍ରେ ବେହୋସ ହୋଇ ପଡ଼ିଛନ୍ତି। ତାପରେ ଆମେ ହସ୍ପିଟାଲ ନେଇ ଆସିଲୁ। ପ୍ରାୟ 2 ଦିନ ହସ୍ପିଟାଲରେ ରହିଲା ପରେ ଘରକୁ ଆସିଲେ। ଆସିକି ଆଗ ସେ ମୂର୍ତ୍ତିକୁ ନେଇ ନଈରେ ଫୋପାଡ଼ି ଦେଇ ଆସିଲେ। ଆଉ ସେଇଦିନଠୁ ସେମିତି ଆଉ କିଛି ଘଟଣା ଘଟିନି। ଆଜିର ଷ୍ଟୋରିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଧନ୍ୟବାଦ।